ଆଦରର ଛାତ୍ରଛାତ୍ରୀମାନେ, ଆଜିର ନୂତନ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେ ସବୁ ପୂର୍ବ ଭିଡ଼ିଓରେ ଦୀପାବଳି ପାଠଟିକୁ ଦେଖିଥିଲ। ଆଜି ଆସ ସେହି ପାଠର ଗଣିତ ବିଷୟରେ କିଛି ଆଲୋଚନା କରିବା। ଦୀପାବଳି ଦିନ କିପରି ବିଭିନ୍ନ ପ୍ରକାରର ବାଣ ଫୁଟେ, ମହମବତୀ ଓ ଦୀପ ଜଳେ, ତୁମେ ସବୁ ନିଶ୍ଚୟ ଦେଖିଥିବ। ତୁମେ ନିଜେ ଝିରିଝିରି ବାଣ, କୁମ୍ପି ବାଣ, ଲଙ୍କା ବାଣ ଆଦି ବିଭିନ୍ନ ପ୍ରକାରର ବାଣ ଫୁଟାଇଥିବ। ତୁମ ଘରର ବଡ଼ ଲୋକମାନେ ରକେଟ୍, ହାବେଳି ଓ ବମ୍ ଆଦି ଫୁଟାଇବାର ଦେଖିଥିବ। ତୁମ ମା ଦୀପ ଜାଳିବା ମଧ୍ୟ ଦେଖିଥିବ। ରଙ୍ଗ ବେରଙ୍ଗର ଲିଚୁ ଲାଇଟ୍ ମଧ୍ୟ ସଜା ହୋଇଥିବାର ଦେଖିଥିବ। ଗତ ବର୍ଷ ଦୀପାବଳି ଦିନ ତୁମ ବାପା ବିଭିନ୍ନ ପ୍ରକାରର ବାଣ, ଦୀପ ଓ ମହମବତୀ ଆଣିଥିଲେ। ତୁମ ମା ସେଗୁଡ଼ିକୁ ଏଭଳି ସଜାଇ ରଖିଛନ୍ତି। ବାପା କେଉଁଥିରୁ କେତୋଟି ଲେଖାଏଁ ଆଣିଛନ୍ତି, ଆସ ଗଣିବା। ପ୍ରଥମେ ଦେଖିବା ବାପା କୁମ୍ପି ବାଣ କେତୋଟି ଆଣିଛନ୍ତି। 1, 2, 3, 4, 5, 6, 7, 8, 9, 10, 11। 11ଟି କୁମ୍ପି ବାଣ। ସେଇଭଳି ବମ୍ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 16ଟି ବମ୍ ଆଣିଛନ୍ତି। ବର୍ତ୍ତମାନ ଚକ୍ରି ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। 18ଟି ଚକ୍ରି। ବର୍ତ୍ତମାନ ରକେଟକୁ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। 19ଟି ରକେଟ୍। ବର୍ତ୍ତମାନ ବାଣଗୁଡ଼ିକୁ ସହଜରେ ଗଣିବା ପାଇଁ 10 10 କରି ସଜାଇବା। 10 ପରେ ଆଉ କେତୋଟି ରହୁଛି ଦେଖିବା। ଯେତୋଟି 10 ହେବ ତା ପାଖରେ ସେତେ 10 ଲେଖିବା। 10ରୁ କମ୍ ଯେତୋଟି ରହିବ ତା ପାଖରେ ସେତେ 1 ଲେଖିବା। ଆସ ପ୍ରଥମେ କୁମ୍ପି ଗୁଡ଼ିକୁ ଗଣିବା। 1, 2, 3, 4, 5, 6, 7, 8, 9, 10। ଏଠି ଆମେ 1 10 ଲେଖିବା। ଆଉ କେତୋଟି ରହିଲା? 1। ଏଠି ଆମେ 1 1 ଲେଖିବା। 1 10 1 1 11। ତେଣୁ ପିଲାମାନେ, ଆମେ 11କୁ 1 10 1 1 ମଧ୍ୟ କହିପାରିବା। ବର୍ତ୍ତମାନ ବମ୍ ଗଣିବା। 1, 2, 3, 4, 5, 6, 7, 8, 9, 10। 1 10। 1, 2, 3, 4, 5, 6। 6 1। ଆମେ 16କୁ 1 10 6 1 ମଧ୍ୟ କହିପାରିବା। ସେଇଭଳି ବର୍ତ୍ତମାନ ଚକ୍ରି ଗଣିବା। 1, 2, 3, 4, 5, 6, 7, 8, 9, 10। 1 10। 1, 2, 3, 4, 5, 6, 7, 8। 8 1। ତେଣୁ ପିଲାମାନେ, ଆମେ 18କୁ 1 10 8 1 ମଧ୍ୟ କହିପାରିବା।
ବର୍ତ୍ତମାନ ରକେଟ୍ ବାଣ ଗଣିବା। 1, 2, 3, 4, 5, 6, 7, 8, 9, 10। 1 10। 1, 2, 3, 4, 5, 6, 7, 8, 9, 9 1। ଏଥର ତୁମେ 19କୁ କହିପାରିବ 1 10 9 1। ସେହିପରି 20କୁ କହିପାରିବ 2 10। 25କୁ କହିପାରିବ 2 10 5 1। ସେହିଭଳି 32କୁ 3 10 2 1 ବୋଲି କହିପାରିବ। ବାଣ ତ ଗଣିଲେ, ସେଦିନ ରାତିରେ କିଏ କେତୋଟି ବାଣ ଫୁଟାଇଥିଲା ଦେଖିବା। ତୁମେ 5ଟି ଝିରିଝିରି ବାଣ ଫୁଟାଇଥିଲ। ତୁମ ସାନ ଭଉଣୀ 4ଟି ଝିରିଝିରି ବାଣ ଫୁଟାଇଥିଲା। ତାହେଲେ କହିଲ, ତୁମେ ଦୁଇ ଜଣ ମୋଟ କେତୋଟି ଝିରିଝିରି ଫୁଟାଇଥିଲ? ତୁମର 5ଟି, ତୁମ ଭଉଣୀର 4ଟି, ଦୁଇ ଜଣଙ୍କର ମିଶି ହେଲା 1, 2, 3, 4, 5, 6, 7, 8, 9, 9ଟି। ତୁମ ମା 4ଟି ମହମବତୀ ଜଳାଇ ସଜାଇଲେ ଓ ତୁମେ 3ଟି ମହମବତୀ ଜଳାଇ ସଜାଇଲ। ଆସ, ତୁମ ଦୁଇ ଜଣଙ୍କ ମହମବତୀ ମିଶାଇବା। ତୁମ ମା ସଜାଇଥିବା ମହମବତୀ 4ଟି, ତୁମେ ସଜାଇଥିବା ମହମବତୀ 3ଟି, ଦୁଇ ଜଣଙ୍କର ମିଶି ହେଲା 1, 2, 3, 4, 5, 6, 7ଟି। ତୁମ ବାପା 6ଟି ରକେଟ୍ ବାଣ ଫୁଟାଇଥିଲେ ଓ ତୁମ ଭାଇ 2ଟି ରକେଟ୍ ବାଣ ଫୁଟାଇଥିଲେ। ଆସ ତାହେଲେ ଦେଖିବା ସେଦିନ ତୁମ ବାପା ଓ ଭାଇ ମିଶି କେତୋଟି ରକେଟ୍ ବାଣ ଫୁଟାଇଥିଲେ। ତୁମ ବାପା ଫୁଟାଇଛନ୍ତି 6ଟି ରକେଟ୍ ବାଣ, ତୁମ ଭାଇ ଫୁଟାଇଛନ୍ତି 2ଟି ରକେଟ୍ ବାଣ। ଦୁଇ ଜଣଙ୍କର ମିଶି ହେଲା 1, 2, 3, 4, 5, 6, 7, 8, 8ଟି ରକେଟ୍ ବାଣ। ପିଲାମାନେ, ତୁମେ ଏହି ଭିଡ଼ିଓରେ ଗଣିତ ସମ୍ବନ୍ଧୀୟ ଅନେକ କିଛି ଜାଣିଲ। ବର୍ତ୍ତମାନ ଏହି ଅଭ୍ୟାସ କାର୍ଯ୍ୟଗୁଡ଼ିକୁ କରିବାକୁ ଚେଷ୍ଟା କର। ଧନ୍ୟବାଦ।